ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅନିଅନ୍ ସିର୍କା। ଆପଣମାନେ ନିହାତି ଭାବରେ ଏ ସିର୍କାଟିକୁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନିହାତି ଭାବରେ ମଜା ଉଠେଇକି ଖାଇଥିବେ। ତ ଆପଣମାନେ ଘରେ ବନେଇବେ, ମନ ଭରିକି କାନ୍ଦିବାର ଅଛି, କାହିଁକି ନା ଏତେ ସାରା ପିଆଜକୁ ଯେଉଁ କାଟିବେ ତ ଆଖିରୁ ଲୁହ ତ ନିହାତି ଭାବରେ ବହିବ। ତ ମନ ଭରିକି କାନ୍ଦିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ସିର୍କା ବନେଇବେ ତ ତାର ସ୍ୱାଦ ଏତେ ମନ ଛୁଇଁବ ଯେ ଆପଣମାନେ କାନ୍ଦିବାର ପୁରାପୁରି ସବୁକିଛି ଭୁଲିଯିବେ। ତ ଚାଲନ୍ତୁ, ଆମେ ଘରେ ଆଜି ମଜା ଉଠେଇକି ସିର୍କା ବନେଇକି ଖାଇବା। ତ ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଆଜି ଏଇ ସିର୍କାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଆମେ ପାଣି। ଗ୍ୟାସକୁ ଅନ୍ କରିଦେବା। ପାଣିକୁ ପ୍ରଥମେ ଫୁଟିବାକୁ ଦେବା। ଆପଣମାନେ ଭାବୁଥିବେ ପାଣିକୁ ଆମେ କ'ଣ କରିବା। ମୁଁ ଦେଖାଉଛି, ଆମେ ପାଣି ଭିତରେ ବିଟ୍ରୁଟ୍କୁ ଦେବା। ଦେଖନ୍ତୁ, ବିଟ୍ରୁଟ୍କୁ ମୁଁ କେମିତି କାଟି ନେଇଛି। ଆକୁ ଆମେ ଟିକେ ବଏଲ୍ ହେବା ପାଇଁ ଦେବା। ସେଥିରେ ଆମେ ବଡ଼ 2 ଚାମଚ ଚିନିକୁ ନେବା। ତାପରେ ଲୁଣକୁ ବି ଆମେ ଏଥିରେ ଦେଇଦେବା, ଯେମିତିକି ଆମର ବିଟ୍ରୁଟ୍ଟା ପୁରା ନରମ ଆଉ ସ୍ମୁଥ୍ ହେଇଯିବ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଏବେ ଦେଇଦେବା ଆମର ଗୋଲମରିଚ। ଦେଖନ୍ତୁ, ଫୁଟିଗଲାଣି। ତାକୁ ଆମେ ଏବେ ସାଇଡ଼ରେ ରଖିଦେବା, ବାକି ପ୍ରୋସେସକୁ ଯିବା। ଗ୍ୟାସକୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଆମେ ସାଇଡ଼ରେ ରଖିବା। ଦେଖନ୍ତୁ, ପିଆଜକୁ ମୁଁ କେମିତି କାଟି ନେଇଛି, ଏମିତି ଚିରିଛି ମଝିରୁ। ପିଆଜକୁ ଏମିତି ଚିରିବାର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ମଝିରୁ ଚିରା ଲଗେଇ ଦେଇଛି। ଆପଣମାନେ ଯଦି ବଡ଼ ପିଆଜ ନେବେ, ତାହେଲେ ତାକୁ ଗୋଲ ଗୋଲ କରି କାଟିକି ସିର୍କା ବନେଇ ପାରିବେ। ଏମିତି ଗୋଟେ କାଚର ବାଉଲ ନେବା। ଏବେ ଆମେ ଗୋଟେ ଗୋଟେ କରିକି ପିଆଜ ଏଥିରେ ଦେଇଦେବା। ଆକୁ ଆମେ ଷ୍ଟୋର୍ କରିକି ଆରାମସେ ଖାଇପାରିବା 10-15 ଦିନ ଯାଏଁ। ସେଥିପାଇଁ ମୁଁ 10-15 ଦିନ ପାଇଁ ମୁଁ ଏବେଠୁ ହିଁ ବନେଇ ନେଉଛି, କାହିଁକିନା ଆମେ ଯାହା ବି ତେଲ ମସଲା ଖାଉଛନ୍ତି ସେସବୁକୁ ଇଏ ଗାୟବ କରିଦେବ। ବହୁତ ଖାଇବା ପାଇଁ ଟେଷ୍ଟି। ଆମର ବାହାର ବଡ଼ ବଡ଼ ହୋଟେଲ ମାନଙ୍କରେ ଏମିତି ବନେଇକି ସମସ୍ତେ ଖାଆନ୍ତି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏସବୁ ଗୁଡ଼ାକ ଦିଆଯାଏ, କିନ୍ତୁ ଆମର ଏଠି ଏଗୁଡ଼ାକ ମିଳେନି ଗଞ୍ଜାମରେ। କିନ୍ତୁ ବାହାରେ ରେଷ୍ଟୁରାଣ୍ଟରେ ଏ ବହୁତ ଫେମସ୍। ଯିଏ ବି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଏ, ସେମାନେ ନିହାତି ଭାବରେ ସିର୍କାଙ୍କୁ ଖାଇକି ହିଁ ଆସନ୍ତି। ତ ଇଏ ଏତେ ଫେମସ୍ ବାହାର ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ, ଆପଣମାନେ ବି ଘରେ ବନେଇକି ମଜା ଉଠେଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ ପିଆଜକୁ ଦେଇଦେଇଛି ଆମର କ୍ୟାଣ୍ଟିନ୍ ଭିତରେ। ଦେଖିପାରୁଥିବେ, ଆମର କାଚର ବାଉଲ ଭିତରେ, କାଚର ବାଉଲରେ ହିଁ ୟାକୁ ରଖିବା। ଏବେ ଆମେ ସେଥିରେ ଦେଇଦେବା କିଛିଟା ଲଙ୍କା। ଗ୍ରୀନ୍ ଲଙ୍କାକୁ ବି ମୁଁ ଏମିତି କାଟି ନେଇଛି ମଝିରୁ, ତାକୁ ବି ଆମେ ଏଥିରେ ଦେଇଦେବା।
ଏବେ ଆମେ ବିଟ୍ରୁଟ୍କୁ ଯେଉଁ ସିଝେଇକି ରଖିଥିଲେ, ଦେଖିପାରୁଥିବେ ସେ ପୁରା ସ୍ମୁଥ୍ ହେଇଯାଇଛି, ତାକୁ ଆମେ ଏଥିରେ ଦେଇଦେବା। ଶେଷରେ ଆମର ଇମ୍ପୋର୍ଟାଣ୍ଟ ଜିନିଷକୁ ଦେବା, ସେଇଟା ହେଉଛି ଆମର ଭିନିଗାର। ଦେଖିପାରୁଥିବେ, ଭିନିଗାରକୁ ଆମେ ଏଥିରେ ଦେଇଦେବା। ଯେତିକି ଆମେ ପାଣି ଏଥିରେ ଦେଇଛନ୍ତି, ସେତିକି ହିଁ ଭିନିଗାରକୁ ଏଥିରେ ଆଡ଼୍ କରିବା। ଭଲ ଭାବରେ ତାକୁ ଆମେ ଏମିତି ପ୍ରେସ୍ କରିକି, ଯେମିତି ଆମର ଭିନିଗାର ଆଉ ପାଣି ଭିତରେ ବୁଡ଼ିକି ରହିବ, ସେମିତି ଆମେ ସାଇଜରେ ରଖିଦେବା। ୟାକୁ ଯେତେବେଳେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ, ସବୁବେଳେ ଗୋଟେ ଦିନ ପୂର୍ବରୁ ବନେଇବେ। ତାପରେ 24 ଘଣ୍ଟା ପରେ ଆପଣ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ନିହାତି ଭାବରେ ବନାନ୍ତୁ। ଆପଣମାନେ ଦେଖିଲେ ବନେଇବା କେତେ ସହଜ। ତ ଏଇଟା ତ ଆମେ ବନେଇକି ଷ୍ଟୋର୍ କରିକି ରଖିବା, ମନ ଭରିକି ଖାଇବା। ଆପଣମାନଙ୍କୁ ଅନିଅନ୍ ଭିନିଗାର କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.